ଆଜିଠୁ ବଦଳିବ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ନିୟମ। ଏଟିଏମ୍ରୁ ଏଣିକି ଟଙ୍କା ଉଠାଇବା ମହଙ୍ଗା ହେବ। ଅର୍ଥାତ୍ ଫ୍ରି ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାଇଲେ ବ୍ୟାଙ୍କକୁ ଟଙ୍କା ଦେବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଫ୍ରି ଲିମିଟ୍ ପରେ ଏଟିଏମ୍ ସେବା ଚାର୍ଜ ବଢ଼ାଇବାକୁ ଅନୁମତି ଦେଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଗ୍ରାହକ ପ୍ରତି ମାସରେ ଏକ ନିଶ୍ଚିତ ସଂଖ୍ୟକ ଟ୍ରାଞ୍ଜାକ୍ସନ୍ କରିପାରିବେ, ଅର୍ଥାତ୍ ଟଙ୍କା ଉଠାଇ ପାରିବେ। ମେଟ୍ରୋ ସହରଗୁଡ଼ିକରେ ଫ୍ରି ଟ୍ରାଞ୍ଜାକ୍ସନ୍ 3 ରହିଥିବା ବେଳେ ସହରାଞ୍ଚଳରେ 5 ଥର ଫ୍ରିରେ ଟଙ୍କା ଉଠାଇ ପାରିବେ। ତେବେ ବଡ଼ କଥା ହେଉଛି, ଏହି ଫ୍ରି ଟ୍ରାଞ୍ଜାକ୍ସନରେ ଫାଇନାନ୍ସିଆଲ ଏବଂ ନନ୍ ଫାଇନାନ୍ସିଆଲ ଆକ୍ଟିଭିଟିଜ୍ ସାମିଲ ରହିଛି। ଏହାପରେ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କ ଏଟିଏମ୍ ଚାର୍ଜ ବାବଦକୁ ଟଙ୍କା ଗଣିବାକୁ ପଡ଼ିବ। ଏଟିଏମ୍ରୁ ଟଙ୍କା ଉଠାଣ ମହଙ୍ଗା ହେବ। ଏଟିଏମ୍ରୁ ବାରମ୍ବାର ଟଙ୍କା ଉଠାଇବା ଅଭ୍ୟାସ ଥିଲେ ବଦଳାନ୍ତୁ, ନହେଲେ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଗଣିବାକୁ ପଡ଼ିବ ଟଙ୍କା। ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ୍ରୁ ଅଧିକ ହେଲେ ଚାର୍ଜ କଷିବ ବ୍ୟାଙ୍କ। ମେଟ୍ରୋ ସିଟିରେ 3ଟି ଫ୍ରି ଟ୍ରାଞ୍ଜାକ୍ସନ୍ ପାଇବେ ଗ୍ରାହକ, ଅର୍ଥାତ୍ 3ଟି ଟ୍ରାଞ୍ଜାକ୍ସନ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବନି। ସହରାଞ୍ଚଳରେ 5ଟି ଟ୍ରାଞ୍ଜାକ୍ସନ୍ ଫ୍ରି ରହିଛି। ଟଙ୍କା ଉଠାଣ, ବାଲାନ୍ସ, ମିନି ଷ୍ଟେଟମେଣ୍ଟ ଟ୍ରାଞ୍ଜାକ୍ସନରେ ଗଣା ହେବ। ବିଭିନ୍ନ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଫ୍ରି ଟ୍ରାଞ୍ଜାକ୍ସନ୍ ସଂଖ୍ୟା ଭିନ୍ନ ଭିନ୍ନ ରଖୁଛନ୍ତି। ଅନ୍ୟ ବ୍ୟାଙ୍କ ଗୁଡ଼ିକ ଯଦି ଦେଖିବା, ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଟଙ୍କା ଗଣିବାକୁ ପଡ଼ିବ ଏବଂ ପ୍ରତି ଟ୍ରାଞ୍ଜାକ୍ସନକୁ ଦେବାକୁ ପଡ଼ିବ 23 ଟଙ୍କା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.